ହିଟ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ଏହି ଘଟଣା ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି ଯେ ଯୁବତୀଙ୍କ ସହ ତାଙ୍କ ସ୍କୁଟିରେ ଆଉ ଜଣେ ଯୁବତୀ ବି ଥିଲେ। ଯେଉଁ ରାତିରେ ଅଞ୍ଜଳିଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ରାତିରେ ତାଙ୍କ ପଛରେ ଅନ୍ୟ ଜଣ ଯୁବତୀ ବି ଥିଲେ। ଦୁର୍ଘଟଣା ପରେ 12 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ କାର୍ ଘୋଷାଡ଼ି ନେଇଥିଲା। ଯାହା ପ୍ରାଥମିକ ସୂଚନା ଆସୁଥିଲା, 4 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ିଥିଲା କାର୍। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ତଥ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି, ସେଥିରେ ତଥ୍ୟ ସାମ୍ନାକୁ ଆସିଛି ଯେ 12 କିଲୋମିଟର ପର୍ଯ୍ୟନ୍ତ କାର୍ ସ୍କୁଟିକୁ ଘୋଷାଡ଼ି ନେଇଥିଲା। ସ୍କୁଟିରେ ଆଉ ଜଣେ ଯୁବତୀ ବି ଥିଲେ। ତେବେ ଦୁର୍ଘଟଣା ପରେ ଅଞ୍ଜଳିଙ୍କ ସହ ଥିବା ଯୁବତୀ ଜଣକ ଖସି ପଳାଇଥିଲେ। ଏହି ଯୁବତୀଙ୍କର ଆଜି ପୋଲିସ ବୟାନ ରେକର୍ଡ କରିବ। ରୋହିଣୀ ଇଲାକାରେ ଏକ ହୋଟେଲ ସାମ୍ନାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଅଞ୍ଜଳିଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳିଛି, ଯାହାକୁ ଆଧାର କରି ପୋଲିସ ତଦନ୍ତ କରୁଛି। ମୃତ ଅଞ୍ଜଳି ତାଙ୍କ ବାନ୍ଧବୀଙ୍କ ସହ ହୋଟେଲ ସାମ୍ନାରୁ ସ୍କୁଟିରେ ବସି ଯାଉଥିବାର ଦେଖିବାକୁ ମିଳିଛି। ହୋଟେଲ କର୍ମଚାରୀଙ୍କ କହିବା କଥା, ପୀଡ଼ିତାଙ୍କ ସହ ତାଙ୍କ ବାନ୍ଧବୀ ଆସିଥିଲେ। ଦୁହେଁ ହୋଟେଲରେ ରୁମ୍ ବୁକ୍ କରିଥିଲେ। କିଛି ଯୁବକ ମଧ୍ୟ ଆସିଥିଲେ ସେ ରୁମ୍କୁ। ସେମାନେ ଆଉ ଏକ ରୁମ୍ ବୁକ୍ କରି ରହିଥିଲେ। ସେମାନେ ଯୁବତୀଙ୍କ ରୁମ୍ରେ 5 ମିନିଟ୍ ଥିଲେ। ହୋଟେଲ କର୍ମଚାରୀଙ୍କ ଅନୁଯାୟୀ ରୁମ୍ ଭିତରୁ ପାଟିତୁଣ୍ଡ ଶୁଣାଯାଉଥିଲା। ଝଗଡ଼ା ନ କରିବାକୁ ହୋଟେଲ ମ୍ୟାନେଜର ମନା କରିଥିଲେ। ଏହାପରେ ଦୁଇ ଯୁବତୀ ଝଗଡ଼ା କରି ରୁମ୍ରୁ ବାହାରି ଆସିଥିଲେ। ହୋଟେଲ ବାହାରେ ବେଶ୍ କିଛି ସମୟ ଯୁବତୀ ଜଣକ ଝଗଡ଼ା କରିଥିଲେ। ଏହାର ସିସିଟିଭି ଫୁଟେଜ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଦେଇଛନ୍ତି। 31 ଡିସେମ୍ବର ରାତି 2ଟା ସମୟରେ କଞ୍ଜାୱାଲା ଇଲାକାର ଏ ଘଟଣା। 5 ଜଣ ଯୁବକ ସେମାନଙ୍କ କାର୍ରେ ଯୁବତୀଙ୍କ ସ୍କୁଟିକୁ ଟକ୍କର ଦେଇଥିଲେ। ଦୁର୍ଘଟଣା ପରେ କାର୍ ନେଇ ଯୁବକମାନେ ଚମ୍ପଟ ମାରିଥିଲେ। ତେବେ କାର୍ ତଳେ ଯୁବତୀ ଜଣକ ଲାଖି ଯାଇଥିଲେ ବୋଲି ସୂଚନା ରହୁଥିଲା। 5 ଜଣ ଯୁବକଙ୍କୁ ଗିରଫ କରି ପୋଲିସ ତଦନ୍ତ କରୁଛି। ଗିରଫ ଅଭିଯୁକ୍ତଙ୍କ ବ୍ଲଡ ସାମ୍ପଲ ନିଆଯାଇଛି। ଆଜି ମୃତ ଯୁବତୀଙ୍କ ଅନ୍ତିମ ସଂସ୍କାର କରାଯାଇପାରେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏଁ ଅନ୍ତିମ ସଂସ୍କାର କରାଯିବ ନାହିଁ ବୋଲି ମୃତ ଯୁବତୀଙ୍କ ପରିବାର ଲୋକେ ଜିଦ୍ ଧରି ବସିଛନ୍ତି। ସେପଟେ ଏହି ଘଟଣାକୁ ନେଇ କିଛି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ମୃତ ଯୁବତୀଙ୍କ ଶରୀରରେ ଗୋଟିଏ ବି ପୋଷାକ ନଥିଲା କିଭଳି? କାର୍ ତଳେ 12 କିଲୋମିଟର ଧରି ଜଣେ ଯୁବତୀଙ୍କର ଶରୀର ଲାଗିଥିଲେ ବି ଯୁବକମାନେ ଜାଣିପାରିନଥିଲେ କିଭଳି? ଏତେ ସମୟ ଧରି କାର୍ରେ ଯୁବତୀଙ୍କ ମୃତ ଶରୀର ଲାଗିଥିଲେ ବି ଅନ୍ୟ କେଉଁଠି ସିସିଟିଭି କ୍ୟାମେରାରେ ଧରା ପଡ଼ିନଥିଲା କିଭଳି? ଏଭଳି ଅନେକ ପ୍ରଶ୍ନ ଏବେ ବି ରହୁଛି, ଯାହା ଉପରୁ ପରଦା ହଟୁନାହିଁ। ସବନମ ଆଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ସବନମ, ଟ୍ୱିଷ୍ଟ ବର୍ତ୍ତମାନ ଆସୁଛି, ଅନେକ କିଛି ମୋଡ଼ ବର୍ତ୍ତମାନ ଆସିଛି ଏ ଘଟଣାରେ।
ମଧୁ, ଦେଖନ୍ତୁ, ଯେଭଳି ଭାବେ ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ ଆସୁଛି ଘଟଣାକୁ, ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହଉଛି। ଏବେ ଯେତେବେଳେ ନୂଆ ସିସିଟିଭି ଫୁଟେଜ ଆସୁଛି, ଯୋଉଟାରେ କି ଆଉ ଗୋଟେ ଯୁବତୀଙ୍କୁ ଦେଖିବାକୁ ମିଳୁଛି ଏବଂ ରୋହିଣୀ ଆଖପାଖ ଅଞ୍ଚଳରେ ଯୋଉ ହୋଟେଲରେ ସେ ଦୁଇ ଜଣ ଯୁବତୀ ରହୁଥିଲେ, ସେଇ କର୍ମଚାରୀ ମାନେ ଏବଂ ମ୍ୟାନେଜର ମାନେ ମଧ୍ୟ ବର୍ତ୍ତମାନ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ରାତିରେ ଦୁଇ ଜଣ ଯୁବତୀ ଗୋଟେ ରୁମରେ ରହିଥିଲେ। ତା ପରବର୍ତ୍ତୀ ସମୟରେ କିଛି ଯୁବକ ଆସିଲେ, ଅନ୍ୟ ରୁମରେ ରହିଛନ୍ତି। ସେମାନଙ୍କ ଭିତରେ କିଛି ଝଗଡା ହେଇଥିଲା ଏବଂ ଯୁବତୀ ମାନେ କିଛି ସମୟ ପରେ ବାହାରି ଯାଇଥିଲେ ଏବଂ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ଯୁବତୀ ସେ ଅଞ୍ଚଳ ଛାଡିକି ପଳେଇଥିଲା ଏବଂ ଇଏ ରହିଯାଇଥିଲା।
ନିହାତି ଭାବରେ। ତେବେ ସବନମ, ଯେଉଁ ଯୁବକମାନେ ସେ ହୋଟେଲକୁ ଯାଇଥିଲେ, ସେଇ ଯୁବକ ଏ 5 ଜଣ ଯୁବକ ନା ଏମାନେ ଅନ୍ୟ କିଏ, ସେ ବାବଦରେ କିଛି ସୂଚନା ଆସିଛି? ହୋଟେଲ ମ୍ୟାନେଜର ବା କର୍ମଚାରୀ ଏ ବାବଦରେ କିଛି ସୂଚନା ରଖୁଛନ୍ତି?
ଦେଖନ୍ତୁ, ଏ ବାବଦରେ ଏବେ ପର୍ଯ୍ୟନ୍ତ ସୂଚନା ଆସିନାହିଁ ମୁଁ ଜାଣିବାରେ, କିନ୍ତୁ ହୁଏତ ସିସିଟିଭି ଫୁଟେଜ ପୋଲିସ ଯେଭଳି ଭାବେ ଦେଖୁଛି, ଅନେକ ଗୁଡ଼ିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଆଗକୁ ଯୋଉ ସିସିଟିଭି ଆସିବ, ସେଇଟାରେ ଦେଖିବାକୁ ପଡିବ ଯେ କଣ ରହିଛି ଏବଂ ସେଇ ଯୁବକ ସେମାନେ କି ଯୋଉମାନେ କି ବୁଲୁଥିଲେ, ଯୋଉମାନେ କି ଝିଅକୁ 10ରୁ 12 କିଲୋମିଟର ଘୋଷାଡି ନେଇଥିଲେ, ସେମାନେ କି? ଏହାକୁ ନେଇକି କୌଣସି ଚକ୍ରାନ୍ତ ଥିଲା କି ନା ସେମାନେ ପରସ୍ପରକୁ ଆଗରୁ ଜାଣିଥିଲେ କି? ଏବଂ ଏଇଟାରେ ଦେଖନ୍ତୁ, ବିଜେପିର ଜଣେ ନେତାଙ୍କର ସଂଶ୍ଳିଷ୍ଟ ଥିବା ମଧ୍ୟ କଥାଟି ସାମ୍ନାକୁ ଆସୁଛି। ତାକୁ ନେଇକି ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ଅନେକ ଗୁଡ଼ିଏ ଆକ୍ସନ ରିଆକ୍ସନ ଆସୁଛି। ତ ଏଇ ସବୁ ଘଟଣାକୁ ଦେଖି ପରିବାର ବର୍ଗ ମାନେ ଆଜି ଯେତେବେଳେ ପୋଷ୍ଟମର୍ଟମ ସରିଯାଇଛି, ଗତକାଲି ପର୍ଯ୍ୟନ୍ତ ମନା କରୁଥିଲେ ପୋଷ୍ଟମର୍ଟମ ପାଇଁ, ପୋଷ୍ଟମର୍ଟମ ସରିଯାଇଛି, ରିପୋର୍ଟକୁ ଅପେକ୍ଷା ରହିଛି ଯେ ଯୋଉ
ଏଥିପାଇଁ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ବିଜେପି ନେତାଙ୍କର ସମ୍ପୃକ୍ତି ଆସୁଛି, ଏଇଥିପାଇଁ ହୁଏତ ପରିବାର ଲୋକେ ଗତକାଲି ପୋଲିସକୁ ସିଧାସଳଖ ଆଙ୍ଗୁଳି ଉଠାଇଥିଲେ ଏବଂ ପୋଲିସ ଯେଉଁଭଳି ଭାବରେ ପ୍ରଥମ ଦିନରୁ ଅନିଚ୍ଛାକୃତ ହତ୍ୟା ମାମଲା ବା ଅନିଚ୍ଛାକୃତ ହତ୍ୟା ମାମଲା କହି ଗୋଟେ ପ୍ରକାର ରେଜିଷ୍ଟ୍ରି କରିଥିଲା, ଏ ସବୁକୁ ନେଇ ଦିଲ୍ଲୀ ପୋଲିସ ସନ୍ଦେହ ଘେରରେ ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଯୁବତୀ ତାଙ୍କ ସ୍କୁଟିରେ ରହିଥିଲେ ତାଙ୍କୁ ଆଜି ପଚରାଉଚରା କରିବାର ରହିଛି, ହୁଏତ ତାଙ୍କଠାରୁ ଅନେକ କିଛି ସୁରାଗ ମିଳିପାରେ ପୋଲିସକୁ, ତା ଉପରେ ରହିବ ନଜର।
ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।